ଡେଲ୍ଟା କଲୋନୀରେ ଥିବା ଜଣେ ଓଏସ୍ ଅଫିସରଙ୍କ ଘରୁ ଲଗାତାର ଦୁଇଥର ଚୋରି ହୋଇଥିଲା ସେ ନଥିବା ବେଳେ ଏବଂ ସେ କେସ୍ର ଅନୁସନ୍ଧାନ ବେଳେ ଆମେ ତିନି ଜଣ ଆସାମୀକୁ ଗିରଫ କରିଛୁ ଏବଂ ତାଙ୍କଠାରୁ ଚୋରି ଯାଇଥିବା ଜିନିଷ ଅଳ୍ପ କିଛି ଉଦ୍ଧାର ହୋଇଛି ଏବଂ ତାଙ୍କର ଦୁଇ ଅନ୍ୟ ସହଯୋଗୀ ସେମାନେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କଲା ପରେ ଆହୁରି ମଧ୍ୟ ତାଙ୍କଠାରୁ ଚୋରି ଜିନିଷ ଉଦ୍ଧାର କରାଯିବ। ଏମାନେ ଘରେ କେହି ନଥିବା ବେଳେ ସେମାନେ ସୁଯୋଗ ନେଇ ଘରେ ପଶି ସବୁ ଚୋରି କରି ନିଅନ୍ତି।
ଏମାନେ ସାର୍ କ'ଣ ପେଶାଦାର ଲୁଟେରା ଥିଲେ ନା ଏମିତି?
ହଁ, ଏମାନଙ୍କ ମଧ୍ୟରୁ ପେଶାଦାର ଲୁଟେରା ମଧ୍ୟ ଅଛନ୍ତି ଏବଂ ତାର ସହଯୋଗୀ ମଧ୍ୟ ଅଛନ୍ତି ଏବଂ ଆଗରୁ ମଧ୍ୟ ସେମାନେ କେସ୍ରେ ଫରୱାର୍ଡ଼, ଆରେଷ୍ଟ ଫରୱାର୍ଡ଼ ହେଇଛନ୍ତି। ତ ସେମାନଙ୍କ ବିଷୟରେ ଅଧିକ ତଦନ୍ତ ଜାରି ରହିଛି।
ସାର୍, ଏ ଖାଲି ଓଏସ୍ ଘର ନା ଏମାନେ ବି ଅନ୍ୟ କୋଉ ଅଞ୍ଚଳରେ ବି ଲୁଟପାଟ କରୁଛନ୍ତି?
ହଁ, ଅନ୍ୟ କେସ୍ରେ ମଧ୍ୟ ସେମାନେ ଲୁଟପାଟ କରିଥିବାର ଅତୀତରେ ନଜିର ଅଛି ଏବଂ ଏବେ ସେ କେଉଁ କେଉଁ କେସ୍ରେ ଅଛନ୍ତି, ସେ ବିଷୟରେ ଅନୁସନ୍ଧାନ କରାଯାଉଛି।
ସାର୍, ଏମାନେ ଏଇ ଲୁଟେରା ସବୁ କୋଉ ଅଞ୍ଚଳର, ରାଜଧାନୀର ନା ରାଜଧାନୀ ବାହାର?
ସମସ୍ତେ ମୁଣ୍ଡା ସାହିରେ ଅଛନ୍ତି। ଡେଲ୍ଟା କଲୋନୀ ଥିବା ମୁଣ୍ଡା ସାହି ବସ୍ତିରେ ରହନ୍ତି, ନୀଳକଣ୍ଠ ନଗରରେ। ତ ସେମାନେ ସମସ୍ତେ ଗୋଟିଏ ବସ୍ତିର। ସେମାନେ ଏଭଳି ଆଗରୁ ମଧ୍ୟ ଅପରାଧ ଘଟାଇଥିବାର ଆମ ପାଖରେ କେସ୍ ଅଛି ସେମାନଙ୍କ ବିରୁଦ୍ଧରେ।
Thank you.
হয়।